ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥ୍ୱୀଭରଣାୟ ସର୍ବଦିଗ୍ବିଜେଶଂ ପ୍ରଥତଶ୍ଚନ୍ମୟ ସଂଜାତ ପୃଥିତରକୁଳମାୟ ମନୁଷ୍ୟଭୟ ନିଶ୍ଚିତଂ ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧଜତାଂ ଜାନକୀଶଂ ଭଜେ। ଦକ୍ଷିଣେ ସୁମିତଂ ବାମଣଂ ଜାନକୀ ଶୋଭା ମାରୁତିଶ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ସଗର ରାଜାଙ୍କର 60 ସହସ୍ର ସନ୍ତାନ କପିଳ ମୁନିଙ୍କ ଶାପରେ ଦଗ୍ଧ ହେବା। ଏତୁ ଅନ୍ତେ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଚାହିଁ ସଧୀରେ କହନ୍ତି, ଶୁଣ ହେ ରଘୁ ଚାହିଁ। ଗଙ୍ଗାଙ୍କର ଆଉ ଏକ ଅଲୌକିକ ବାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେବ ବୀରଙ୍କ ଅଗ୍ରଣୀ। ସଗର ନାମରେ ଥିଲେ ଜଣେ ନରପତି। ସୂର୍ଯ୍ୟବଂଶୀ ଜନ୍ମ କରିଥିଲେ ବହୁ କୀର୍ତ୍ତି। ବଡ଼ ଧର୍ମ ପରାୟଣ ବିଷ୍ଣୁରେ ଭକତି। ଆବର ଗୃହରେ ସଦା ପୂଜନ୍ତି ଅତିଥି। ତାହାଙ୍କର ବେନି ରାଣୀ ବଡ଼ଇ ସୁନ୍ଦରୀ। ପତିପରାୟଣ ସ୍ୱାମୀ ସେବା ସଦା କରି। କେଶିନୀ ସୁମତି ଅଟେ ଦୁହିଁଙ୍କର ନାମ। ସାରା ଜଗତରେ ନାହିଁ କେହି ନାହିଁ ତାଙ୍କ ସମ। ଦୈବ ଯୋଗେ କାହାର ନୋହିଲା କୁମର। ତପସ୍ୟା ନିମନ୍ତେ ମନେ ପାଞ୍ଚିଣ ସଗର। ବେନି ରାଣୀଙ୍କୁ ନେଇଣ ସଙ୍ଗରେ ରାଜନ। ଭୃଗୁମୁନିଙ୍କ ଆଶ୍ରମେ ମିଳିଲେ ବହନ। ଶତେ ବର୍ଷ ପର୍ଯ୍ୟନ୍ତ ଫଳମୂଳ ଖାଇ ତପସ୍ୟାରେ ରତ ହେଲେ ରାଜା ରାଣୀ ତହିଁ। ଭୃଗୁମୁନି ତାହାଙ୍କ ଉପରେ ତୁଷ୍ଟ ହୋଇ ସଗରଙ୍କ ସମୀପରେ ମିଳିଲେ ଯାଇ। ବୋଇଲେ, ତୁମ୍ଭର ତପେ ହୋଇଣ ସନ୍ତୁଷ୍ଟ। ଆସିଅଛୁ ବର ମାଗ ହେ ନୃପଶ୍ରେଷ୍ଠ। କର ଯୋଡ଼ି ସଗର ବୋଇଲେ ବଚନ। ପୁତ୍ରଦାନ କର ମୋତେ ଆହେ ତପୋଧନ। ଭୃଗୁ ବୋଇଲେ, ହୋଇବ ବହୁତ କୁମାର। ବ୍ରହ୍ମାଣ୍ଡ ମଧ୍ୟ ସେ ହେବେ ମହାବଳିୟାର। ଏକ ରାଣୀ ପ୍ରସବିବ ଏକ କୁମାର। ଆନ ରାଣୀଠାରୁ ହେବ 60,000। ଋଷିଙ୍କ ବଚନେ ବେନି ରାଣୀ ଯୋଡ଼ି କର। ବୋଇଲେ, କଠାରୁ କେତେ ଜନ୍ମିବେ କୁମାର। ଋଷିବର ରାଣୀଙ୍କୁ ଯେ କୁହନ୍ତି ବୁଝାଇ। ଯାହାର ଯା ଇଚ୍ଛା ବର ମାଗ ତୋଷ ହୋଇ। କେଶିନୀ ବୋଇଲା, ଏକ ପୁତ୍ର ହେଉ ମୋର। ସୁମତି ବୋଇଲେ, 60 ସହସ୍ର କୁମର। ଅସ୍ତୁ କହି ଭୃଗୁମୁନି ଅନ୍ତର୍ଦ୍ଧାନ ହେଲେ। ମନ ଆନନ୍ଦେ ସଗର ଗୃହକୁ ଫେରିଲେ। କିଛି ଦିନ ଅନ୍ତେ ରାଣୀ ହେଲେ ଗର୍ଭବାସ। ଚାହୁଁ ଚାହୁଁ 10 ମାସ ହୋଇଗଲା ଶେଷ। କେଶିନୀ ଗର୍ଭରୁ ଏକ ପୁତ୍ର ଜାତ ହେଲା। ସୁମତିଙ୍କ ଠାରୁ ନାଉ ତୁମ୍ବା ଯେ ଜନ୍ମିଲା। 60 ସହସ୍ର ପୁତ୍ର ଯବ ପ୍ରମାଣରେ ପୂର୍ଣ୍ଣ ହୋଇ ରହିଥିଲେ ସେ ତୁମ୍ବା ଭିତରେ। ଘୃତଭାଣ୍ଡ କୁମରକୁ ଦାସିଏ ଭରିଲେ। କିଛି ଦିନ ପରେ ସେ ବଳବାନ ହେଲେ। ଜ୍ୟେଷ୍ଠ ପୁତ୍ର ନାମ ଅସମଞ୍ଜ ଯେ ଅଟଇ। ବଡ଼ ଦୁଷ୍ଟ ପ୍ରଜାପୁଞ୍ଜ ଧ୍ୱଂସ ସେ କରଇ। ଶିଶୁମାନଙ୍କୁ କୌତୁକେ ବୁଲାଇ ବୁଲାଇ ହସ୍ତପଦ ବାନ୍ଧି ସେ ସମୁଦ୍ରେ ଫିଙ୍ଗଇ। ଗର୍ଭିଣୀ ରମଣୀଙ୍କର ଗର୍ଭକୁ ସେ ଚିରି କଅଁଳ ଶିଶୁ ଦେଖଇ ସେ ବାହାର କରି। ଏହିପରି ବେଳୁ ବେଳ ବହୁ ଅତ୍ୟାଚାର କରନ୍ତେଣ ପ୍ରଜାଗଣ ହେଲେ ଥରହର। ସଗରଙ୍କ ଆଗେ ଆସି ଆପତ୍ତି କରିଲେ। ପୁତ୍ର ଗୁଣ ଶୁଣି ରାଜା ମନେ ଦୁଃଖ କଲେ। ବହୁ ପ୍ରକାର ପୁତ୍ରକୁ ସେଉ ବୁଝାଇଲେ। ନ ମାନନ୍ତେ ନଗରରୁ ବିତାଡ଼ିତ କଲେ। ଯେତେବେଳେ ଅସମଞ୍ଜ ହୋଇଲା ବାହାର, ଗର୍ଭବାସ ହୋଇଥିଲେ ରମଣୀ ତାହାର। କିଛି ଦିନ ପରେ ଜନ୍ମ ହୋଇଲା ନନ୍ଦନ। ଅଂଶୁମାନ ତାର ନାମ ଦେଲେ ଯେ ରାଜନ। ବଡ଼ ଧର୍ମପରାୟଣ ଅଟେ ଅଂଶୁମାନ। ପୁତ୍ର ପ୍ରାୟ ପରଜାଙ୍କୁ ଦେଖେ ସେ ନୟନ। ଦୁଃଖୀ ରଙ୍କି ତାର ଦେଖି ତାର ଅନ୍ତର କାନ୍ଦଇ। ପିତାମହଙ୍କୁ କହିଣ ଧନ ଯେ ଦିଅଇ। ନାତି କାର୍ଯ୍ୟରେ ସନ୍ତୁଷ୍ଟ ହୋଇଣ ସଗର। ରାଜ୍ୟ ରାଜା କରିବାକୁ ତାରେ କଲେ ସ୍ଥିର। ମନେ ପାଞ୍ଚିଲେ ରାଜନ ଅଶ୍ୱମେଧ କରି। ଅଂଶୁମାନ ରାଜ୍ୟ ଦେଇ ହେବେ ବନଚାରୀ। ପୁରୋହିତ ନିମନ୍ତ୍ରଣ କରି ଅଣାଇଲେ। ଯଜ୍ଞ ଧର୍ମ ବିଧାନକୁ ସମ୍ପାଦନ କଲେ। ଦୀକ୍ଷିତ ହୋଇଣ ଯଜ୍ଞ ସଗର ରାଜନ। ସେଇ ଅର୍ଥେ କରାଇଲେ ଅଶ୍ୱ ବିମୋଚନ। ଚତୁର୍ଦିଗ ଯଜ୍ଞ ଅଶ୍ୱ କରିଲା ଭ୍ରମଣ। ଭୟ କେହି ନ ରୋଧିଲେ ତାହାକୁ ଯେ ପୁଣ। ସାରା ରାଜ୍ୟ ବୁଲାଇଣ ଯୋଦ୍ଧା ଗଣ ତହିଁ। ଶେଷ ଯଜ୍ଞଶାଳେ ଅଶ୍ୱ ବାନ୍ଧିଲେ ନେଇ। ଆର ଦିନ ପୂର୍ଣ୍ଣାହୁତି ହୋଇବ ଯେ ପୁଣ। ସେ ବେଳାରେ ବଳି ଦେବେ ବଳି ହେବ ଯଜ୍ଞ ଅଶ୍ୱ ଜାଣ। କିନ୍ତୁ ଦୈବ ଲେଖନ ଅନ୍ୟଥା ନୁହଇ। ଭୟ ବାସବ ସେ ଅଶ୍ୱ ନେଲା ଚୋରାଇ। ମନେ ଭାବିଲା ସଗର ଯଜ୍ଞ ହେଲେ ଶେଷ। କାଳେ ଇନ୍ଦ୍ର ଦେବା ହେବା ପାଇଁ ମୁଁ କରିବେ ମାନସ। ସେ ଯୋଗେ ମାୟାରେ ସେ ଶ୍ରାଦ୍ଧ କାଳରେ ଚୋରାଇ ନେଲା ଅଶ୍ୱକୁ ଭରିଣ ରଥରେ। ପରଦିନ ପ୍ରଭାତରୁ ଉଠିଲେ ସର୍ବଜନ। ଅଶ୍ୱ ନ ପାଇଣ ଗଲେ ରାଜ ସନ୍ନିଧାନ। ଆଖପାଖରେ ଅଶ୍ୱକୁ ଅନ୍ୱେଷଣ କଲେ। କୌଣସିଠାରେ ତାହାର ପତ୍ତା ନ ପାଇଲେ। ଅଶ୍ୱକୁ ନ ପାଇ ରାଜା ହୋଇଣ ଚିନ୍ତିତ। 60 ସହସ୍ର ପୁତ୍ରଙ୍କୁ ରାଇଣ ତୁରିତ। ଭୀମସେନଙ୍କ ମୁନ୍ୟବତୀ ବିଦ୍ୟତେ।